ଏମିତି କେଉଁ କାରଣ ରହିଛି ଯୁଦ୍ଧର 300 ଦିନ ପରେ ଏବେ ରୁଷିଆ ଏବଂ ୟୁକ୍ରେନ ପରସ୍ପର ସୈନିକଙ୍କ ନରସଂହାର କରୁଛନ୍ତି? ସତରେ କ'ଣ ଯୁଦ୍ଧ ଜିତିବାକୁ ରୁଷିଆ ଏବଂ ୟୁକ୍ରେନ ନିଜର ଶେଷ ବାଜି ଲଗାଇ ସାରିଲେଣି? ମୋବାଇଲ ପାଇଁ ମୃତ୍ୟୁବରଣ କରିଥିବା ରୁଷିଆ ସୈନିକଙ୍କ ପ୍ରତିଶୋଧ କେଉଁ ମିସାଇଲରେ ନେଲେ ପୁତିନ, ଯାହାକୁ ନେଇ ୟୁକ୍ରେନର ଡିଫେନ୍ସ ଏକ୍ସପର୍ଟ ମଧ୍ୟ ଚକିତ। କାହିଁକି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଲାଗୁଛି ଯେ ପୁତିନ ୟୁକ୍ରେନରେ ରକ୍ତର ହୋଲି ଖେଳିବାକୁ ଆଦେଶ ଦେଇସାରିଲେଣି? ପ୍ରକୃତରେ ରୁଷିଆ କେମିତି ନେଲା ନିଜ 89 ସୈନିକଙ୍କ ମୃତ୍ୟୁର ପ୍ରତିଶୋଧ? ୟୁକ୍ରେନର 130ରୁ ଅଧିକ ସୈନିକଙ୍କୁ କେମିତି ମାରିଲା? ରକ୍ତ ବଦଳରେ ରକ୍ତ, ପୁତିନ ଯୁଦ୍ଧକୁ ନେଇ କିଛି ଏଭଳି ମୁଡକୁ ଚାଲି ଆସିଛନ୍ତି। ଖାସ୍ ସେଇଥିପାଇଁ ବୋଧହୁଏ ୟୁକ୍ରେନ ଆକ୍ରମଣରେ ମାକିକାରେ ମୃତ୍ୟୁବରଣ କରିଥିବା 89 ସୈନିକଙ୍କ ମୃତ୍ୟୁର ପ୍ରତିଶୋଧ ଦାନିସ୍କରେ ନେଇଛି ରୁଷିଆ। ଏହା ମଧ୍ୟ ଦାବି କରାଯାଉଛି ଯେ ନୂଆବର୍ଷର ପ୍ରଥମ ସପ୍ତାହରେ ଯୁଦ୍ଧରେ ୟୁକ୍ରେନର ହୋଇଛି ପ୍ରବଳ କ୍ଷୟକ୍ଷତି। ମାକିକାରେ ୟୁକ୍ରେନ ହମଲାରେ ମୃତ୍ୟୁବରଣ କରିଥିବା 89 ସୈନିକଙ୍କ ପ୍ରତିଶୋଧ ନେଇଛି ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନର 130 ସୈନିକଙ୍କ ମୃତ୍ୟୁ ହୋଇଛି। କେବଳ ଡୋନେସ୍କରେ ୟୁକ୍ରେନର 90 ସୈନିକଙ୍କ ମୃତ୍ୟୁ ହୋଇଥିବା ନେଇ ରୁଷିଆ ଦାବି କରିଛି। ରୁଷିଆର ବାୟୁସେନା ଅନୁସାରେ ୟୁକ୍ରେନର ବିଭିନ୍ନ ସୈନ୍ୟ ଠିକଣା ଉପରେ ହମଲା ହୋଇଥିଲା। 6ଟି ଠିକଣା ଉପରେ ହମଲା ଯୋଗୁଁ ପ୍ରାୟ 200ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରୁଛି ରୁଷିଆ। ଖାର୍କିଭରେ ହୋଇଥିବା ଆକ୍ରମଣରେ ମଧ୍ୟ ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ରୁଷିଆର ଏଭଳି ପ୍ରତିଶୋଧକୁ ଦେଖି ୟୁକ୍ରେନର ଡିଫେନ୍ସ ଏକ୍ସପର୍ଟ ମଧ୍ୟ ଚକିତ। ରୁଷିଆ ଦାବି ଅନୁସାରେ 130ରୁ ଅଧିକ ସୈନିକଙ୍କୁ ଫାଇଟର ଜେଟ୍ ଏବଂ ମିସାଇଲ ଆକ୍ରମଣରେ ହତ୍ୟା କରାଯାଇଛି। ରୁଷିଆ ଏହା ମଧ୍ୟ ଦାବି କରୁଛି ଯେ ୟୁକ୍ରେନର 2ଟି ହିମାର୍ସ ଲଞ୍ଚର ଏବଂ 800ରୁ ଅଧିକ ରକେଟ ବର୍ବାଦ କରିଦିଆଯାଇଛି।
Скоплению военной техники в районе железнодорожной станции Дружковка в Донецкой Народной Республике уничтожены две пусковые установки реактивных систем залпового огня «Хаймарс» производства США, 4 боевые машины реактивных систем залпового огня чешского производства, более 800 реактивных снарядов систем залпового огня, 6 автомобилей, а также до 120 украинских военнослужащих.
ଆମ ରକେଟ୍ ଓ ଜେଟ୍ ବିମାନର ଆକ୍ରମଣରେ ଆମେରିକାର ଦୁଇ HIMARS multiple rocket launcher system, ଚାରୋଟି ଚେକ୍ ନିର୍ମିତ RM-70 Vampire multiple rocket attack vehicle, multiple rocket launcher, 800ରୁ ଅଧିକ ରକେଟ୍, 6 ଅଟୋମୋବାଇଲ, 120 ୟୁକ୍ରେନର ସୈନିକଙ୍କୁ ମାରିଛନ୍ତି। ଏହାକୁ ବର୍ବାଦ କରି ଦିଆଯାଇଛି। କ୍ରାମାଟୋର୍ସ୍କ ସହର ପାଖରେ ପାଲଟା ଜବାବ ଦେବା ସମୟରେ ୟୁକ୍ରେନ ଠିକଣାକୁ ଆମେ ବର୍ବାଦ କରିଦେଇଛୁ।
В ходе контрбатарейной борьбы в районе города Краматорск вскрыты позиции и уничтожены две пусковые установки реактивной системы, две пусковые установки реактивной системы залпового огня «Хаймарс» производства США, из которых велись обстрелы населенных пунктов Донецкой Народной Республики.
ଆମେ ବର୍ବାଦ କରିଦେଇଛୁ ଦୁଇଟି ୟୁଏସ୍ ନିର୍ମିତ HIMARS multiple rocket launcher system, ଯାହାକି ଫାୟାରିଂ କରୁଥିଲା, ତାହାକୁ ଡୋନେସ୍କରେ ବସ୍ତିରେ ନଷ୍ଟ କରି ଦିଆଯାଇଛି।
ପୁତିନ ସେନା ଦେଖାଇ ସାରିଛି ୟୁକ୍ରେନ ସହ ଯୁଦ୍ଧରେ ରୁଷିଆ ପରାଜୟ ସ୍ୱୀକାର କରିବନି। ଏପରିକି ଆମେରିକା, ବ୍ରିଟେନ ଏବଂ ନାଟୋର 30ଟି ଦେଶର ଅସ୍ତ୍ରଶସ୍ତ୍ରକୁ ତାର ଖାତିର ନାହିଁ। ପୁତିନ ଜବରଦସ୍ତ ଆତ୍ମବିଶ୍ୱାସର ସହ ୟୁକ୍ରେନ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଖାସ୍ ସେଇଥିପାଇଁ 3 ଡିସେମ୍ବର 2022ରେ ରୁଷିଆ ସେନାର ରକେଟ ବ୍ରିଗେଡ୍ ଏମିତି ଘାତକ ହମଲା କରିଛି ଯେ ୟୁକ୍ରେନ ଅନ୍ଧାର ହୋଇଗଲା। ୟୁକ୍ରେନର ଲୋକେ ହାଡ଼ଭଙ୍ଗା ଶୀତରେ ସତେ ଯେମିତି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଡିଫେନ୍ସ ଏକ୍ସପର୍ଟ ଦାବି କରୁଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ରଣନୀତିକୁ ୟୁକ୍ରେନରେ ଆପଣାଇଛନ୍ତି ପୁତିନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ପୁତିନ ୟୁକ୍ରେନକୁ ଦୀର୍ଘ ସମୟ ଧରି ଯୁଦ୍ଧରେ କମଜୋର କରିବାକୁ ଚାହୁଁଛନ୍ତି। ୟୁକ୍ରେନବାସୀଙ୍କ ଆତ୍ମବିଶ୍ୱାସ ଭାଙ୍ଗିବାରେ ଲାଗିଛନ୍ତି। ୟୁକ୍ରେନର ଖାଇବା ପିଇବା, ପାଣି, ବିଜୁଳି ସପ୍ଲାଇକୁ ରୋକିବା ସହ ଏହାର ଭଣ୍ଡାରକୁ ସମାପ୍ତ କରିବାରେ ଲାଗିଛନ୍ତି। ଫଳରେ ୟୁକ୍ରେନ ଏତେ ଦୁର୍ବଳ ହୋଇଯାଉ ଯାହାଦ୍ୱାରା ଯୁଦ୍ଧରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବ। ତେବେ ଜେଲେନ୍ସ୍କି ଦାବି କରୁଛନ୍ତି ଯେ କୌଣସି ପରିସ୍ଥିତିରେ ରୁଷିଆ ସାମ୍ନାରେ ନଇବେନି। ଏପରିକି ରୁଷିଆ ଉପରେ ୟୁକ୍ରେନ ପାଲଟା ଆକ୍ରମଣ ଜାରି ରଖିବ।
Що теперішні господарі Росії кинуть все, що у них залишилось, та усіх, кого зможуть зібрати, щоб спробувати перевернути ситуацію у війні та принаймні відкласти їхню поразку.
ଏଥିରୁ କୌଣସି ସନ୍ଦେହ ନାହିଁ ଯେ ରୁଷିଆ ନିଜର ପରାଜୟକୁ ସ୍ୱୀକାର କରିବାକୁ ଅଧିକ ସମୟ ନେବାକୁ ଚାହୁଁଛି। ନିଜ ପରାଜୟକୁ ଏଡ଼ାଇବା ପାଇଁ ରୁଷିଆ ସବୁକିଛି କରୁଛି, କିନ୍ତୁ ଆମେ ରୁଷିଆର ସବୁ ଷଡ଼ଯନ୍ତ୍ରକୁ ଫେଲ୍ କରିବୁ। ଏଥିପାଇଁ ଆମେ ପ୍ରସ୍ତୁତ ରହିଛୁ।
Ми маємо зірвати цей російський сценарій.
ଆତଙ୍କବାଦୀ ରୁଷିଆକୁ ହରାଇବା ଆବଶ୍ୟକ। ତାଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରିବାକୁ ପଡ଼ିବ।
Готуємось до цього. Терористи повинні програти.
ଏହି ଆତଙ୍କବାଦୀ ଦେଶର ଶେଷ ପରାଜୟ ହେବ।
Будь-яка спроба їхнього нового наступу повинна провалитися.
ହାର ମାନିବାକୁ କେହି ବି ପ୍ରସ୍ତୁତ ନାହାନ୍ତି। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ, କାରଣ ଯୁଦ୍ଧ ଯେଉଁଭଳି ଭାବରେ ଦିନକୁ ଦିନ ନୂଆ ମୋଡ଼ ନେଉଛି ତାହାକୁ ନେଇ ଚିନ୍ତା ପ୍ରକଟ କଲେଣି ପ୍ରତିରକ୍ଷା ବିଶେଷଜ୍ଞ। Bureau report, News 18 Odia.